ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଶ୍ରୀମତୀ ତୃପ୍ତିମୟୀ ଆଚାର୍ୟ୍ଯ, ଲେଣ୍ଡୋ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ମାଛ ଚିହ୍ନରେ ଠିଆ ହୋଇ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବି ବୋଲି ସ୍ଥିର କରିଛି। ଆଜି ଏଇ ଲେଣ୍ଡୁ ପଞ୍ଚାୟତ ମୋତେ ବିଗତ 5 ବର୍ଷର ସମିତି ସଭ୍ୟ ଭାବରେ ଛିଡ଼ା କରିଥିଲା। ସମିତି ସଭ୍ୟ ମଧ୍ୟ ମୁଁ ହୋଇଥିଲି। ଏହା ସତ୍ତ୍ୱେ ମୁଁ ଟାଙ୍ଗୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଭାବରେ ମଧ୍ୟ କାର୍ଯ୍ୟରତ ଥିଲି। ମୋ ପଞ୍ଚାୟତ ପାଇଁ ମୁଁ ସବୁକିଛି କରିଛି। ମୋ ରାସ୍ତାଘାଟ, ପାନୀୟ ଜଳ, ପୋଖରୀ ଖନନ ସବୁ ବି କରିଛି। ଆଉ ମୋର କିଛି ବାକି ରହିଯାଇଛି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ପୁଣି 5 ବର୍ଷ ଠିଆ ହେବା ପାଇଁ ଆଶା କରିଛି। ଆଉ ଏ ସୁଯୋଗ ମଧ୍ୟ ମୋତେ ସରକାର ଦେଇଛନ୍ତି। ସେଥିପାଇଁ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆପଣମାନେ ଏ ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ମୁଁ ମୋର ମା, ଭଉଣୀ, ମାଉସା, ମାଉସୀ, ପିଇସା, ପିଇସି ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ବାଲାଟ ପେପରରେ ଏହା ଦେଖେଇବେ। ମୁଁ ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ମୁଁ ମୋ ପଞ୍ଚାୟତର ଭୋଟରମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କର ଗାଁ ପାଇଁ, ଆପଣଙ୍କ ପଞ୍ଚାୟତ ପାଇଁ ଯିଏ ଉପଯୁକ୍ତ ସମୟ ଦେଇପାରିବ, ଉପଯୁକ୍ତ କାମ କରିପାରିବ, ସେଇଆକୁ ହିଁ ଆପଣ ବାଛି ଆପଣଙ୍କର ମୂଲ୍ୟବାନ ଭୋଟଟିକୁ ଆପଣମାନେ ବାଲାଟ ପେପରରେ ଦେଇପାରିବେ। ମୁଁ ଶ୍ରୀମତୀ ତୃପ୍ତିମୟୀ ଆଚାର୍ୟ୍ଯ, ଲେଣ୍ଡୋ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ମାଛ ଚିହ୍ନରେ ଠିଆ ହୋଇ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବି ବୋଲି ସ୍ଥିର କରିଛି। ଆଜି ଏଇ ଲେଣ୍ଡୁ ପଞ୍ଚାୟତ ମୋତେ ବିଗତ 5 ବର୍ଷର ସମିତି ସଭ୍ୟ ଭାବରେ ଛିଡ଼ା କରିଥିଲା। ସମିତି ସଭ୍ୟ ମଧ୍ୟ ମୁଁ ହୋଇଥିଲି। ଏହା ସତ୍ତ୍ୱେ ମୁଁ ଟାଙ୍ଗୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଭାବରେ ମଧ୍ୟ କାର୍ଯ୍ୟରତ ଥିଲି। ମୋ ପଞ୍ଚାୟତ ପାଇଁ ମୁଁ ସବୁକିଛି କରିଛି। ମୋ ରାସ୍ତାଘାଟ, ପାନୀୟ ଜଳ, ପୋଖରୀ ଖନନ ସବୁ ବି କରିଛି। ଆଉ ମୋର କିଛି ବାକି ରହିଯାଇଛି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ପୁଣି 5 ବର୍ଷ ଠିଆ ହେବା ପାଇଁ ଆଶା କରିଛି। ଆଉ ଏ ସୁଯୋଗ ମଧ୍ୟ ମୋତେ ସରକାର ଦେଇଛନ୍ତି। ସେଥିପାଇଁ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆପଣମାନେ ଏ ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ମୁଁ ମୋର ମା, ଭଉଣୀ, ମାଉସା, ମାଉସୀ, ପିଇସା, ପିଇସି ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ବାଲାଟ ପେପରରେ ଏହା ଦେଖେଇବେ। ମୁଁ ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ମୁଁ ମୋ ପଞ୍ଚାୟତର ଭୋଟରମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କର ଗାଁ ପାଇଁ, ଆପଣଙ୍କ ପଞ୍ଚାୟତ ପାଇଁ ଯିଏ ଉପଯୁକ୍ତ ସମୟ ଦେଇପାରିବ, ଉପଯୁକ୍ତ କାମ କରିପାରିବ, ସେଇଆକୁ ହିଁ ଆପଣ ବାଛି ଆପଣଙ୍କର ମୂଲ୍ୟବାନ ଭୋଟଟିକୁ ଆପଣମାନେ ବାଲାଟ ପେପରରେ ଦେଇପାରିବେ। ମୁଁ ମୋ ପଞ୍ଚାୟତର ଭୋଟରମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କର ଗାଁ ପାଇଁ, ଆପଣଙ୍କ ପଞ୍ଚାୟତ ପାଇଁ ଯିଏ ଉପଯୁକ୍ତ ସମୟ ଦେଇପାରିବ, ଉପଯୁକ୍ତ କାମ କରିପାରିବ, ସେଇଆକୁ ହିଁ ଆପଣ ବାଛି ଆପଣଙ୍କର ମୂଲ୍ୟବାନ ଭୋଟଟିକୁ ଆପଣମାନେ ବାଲାଟ ପେପରରେ ଦେଇପାରିବେ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।